ଟ୍ରେନି ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଲାଙ୍ଗିରରେ ବି ତେଜିଲା ଡ଼ାକ୍ତରୀ ଛାତ୍ରୀଙ୍କ ଆନ୍ଦୋଳନ। କୋଲକାତାର ଟ୍ରେନି ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ରୋଗୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ନିହାତି ଭାବରେ ଆମର ଏହି ଆନ୍ଦୋଳନ ରୋଗୀଙ୍କ ପାଇଁ ଅବହେଳା ହେବ, ଏଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଦାବି ବି ପୂରଣ ହେବା ନିହାତି ଜରୁରୀ, କାରଣ ଆମେ ରୋଗୀଙ୍କ ପାଇଁ ହିଁ କାମ କରୁଛୁ ଆଉ ଆଗକୁ ବି କାମ କରିବୁ। ତେଣୁକରି ଯେତେ ଶୀଘ୍ର ହେବ ଆମ ଦାବି ପୂରଣ କରି ଟ୍ରେନି ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଡାକ୍ତରୀ ଛାତ୍ରଛାତ୍ରୀମାନେ କହିଛନ୍ତି।
ସ୍ମରଣିକା ସାମଲ, ମୁଁ ଇଣ୍ଟର୍ନସିପ୍ କରୁଛି ଆମର ଭୀମଭୋଇ ମେଡ଼ିକାଲ କଲେଜରେ।
ଆଜି ଭୀମଭୋଇ ମେଡ଼ିକାଲ କଲେଜରେ ଡାକ୍ତରମାନେ ଧାରଣାରତ ଅଛନ୍ତି, କାରଣ କ'ଣ ମ୍ୟାଡ଼ାମ? କ'ଣ?
ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଯେମିତି ଆମର କୋଲକାତାର ଆରଜି କର ମେଡ଼ିକାଲ କଲେଜରେ ଆମର ଜଣେ ଆମ ମେଡ଼ିକାଲ ଫ୍ରାଟର୍ନିଟିର ଜଣେ ଝିଅଙ୍କ ସହିତ ଗଣଦୁଷ୍କର୍ମ ହେଇଥିଲା, ଆଉ ତା ପାଇଁ ମିଡ଼ିଆ କଭରେଜ ଏଗୁଡ଼ାକ ସବୁ ବହୁତ ଡିଲେ ହେଇଥିଲା। ତ ତାଙ୍କ ସପୋର୍ଟରେ ଆମେ ଆଜି ଏହି ପିସଫୁଲ୍ ପ୍ରୋଟେଷ୍ଟରେ ଆରମ୍ଭ କରିଛୁ।
ଆଜି ଯେହେତୁ ଆପଣମାନେ ଏଇଠି ଅଛନ୍ତି, ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହେଉଥିବ।
ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ଆଜି ବହୁତ ହି ଅବହେଳା ରହିବ, କିନ୍ତୁ ଆମର ଯେଉଁ ଦାବି ରହିଛି ତାହା ବି ପୂରଣ ହେବା ନିହାତି ଜରୁରୀ। କାରଣ ଆମ ନିଜ ୱାର୍କ ପ୍ଲେସ୍ରେ ଯଦି ଆମେ ସେଫ୍ଟି ପାଇବୁନି, ତାହେଲେ ଆମେ କେମିତି ରୋଗୀ ସେବା କରିବୁ? ହେଲା ତ ଏଇ ଜିନିଷ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ପଡ଼ିବ। ସେମାନଙ୍କୁ ଆମ ପାଇଁ ଯଦି, ଆମ ସେଫ୍ଟି ପାଇଁ ଯଦି ସେମାନେ ପଦକ୍ଷେପ ନ ନେବେ, ତାହେଲେ ଏଇଭଳି ଆଗକୁ ସିଚୁଏସନ୍ ହେଇ ଚାଲିବ। ଆଉ ଆମ ଘରେ ଆମ ବାପା ମା ଆମ ପାଇଁ ଯେଉଁ ମାନେ ପରେଶାନ ଅଛନ୍ତି, ତାର ନିହାତି ଭାବରେ ଏଫେକ୍ଟ କରୁଛି ଆମକୁ। ତେଣୁ ଆମର ୱାର୍କ ପ୍ଲେସ୍ରେ ଆମ ସେଫ୍ଟି ନିହାତି ଜରୁରୀ। ସେଇ ଦାବିରେ ଆଜି ଆମେ ଏଠି ବସିଛୁ। ଆଉ ପେସେଣ୍ଟମାନଙ୍କର ଆଜି ବହୁତ ହି ଅସୁବିଧା ଥିବ, କିନ୍ତୁ ଫିର୍ ବି ଆମେ ପେସେଣ୍ଟମାନଙ୍କୁ ସର୍ଭିସ୍ ଯୋଗାଇ ଦେବୁ ଇମର୍ଜେନ୍ସି ବେସିସ୍ରେ। ଯେତିକି OPD ବେସିସ୍ରେ ଆଉ ନନ୍ ଇମର୍ଜେନ୍ସି ସର୍ଭିସେସ୍ ସେଗୁଡ଼ାକ ସବୁ ବନ୍ଦ କରା ଦିଆଯାଇଛି, ଯେମିତି ବ୍ଲଡ଼ ଟେଷ୍ଟିଂ ସର୍ଭିସେସ୍ ଗୁଡ଼ାକ। କିନ୍ତୁ ଇମର୍ଜେନ୍ସି ବେସିସ୍ରେ ଆମେ ରୋଗୀ ସେବା ପ୍ରୋଭାଇଡ଼ କରିବୁ।
ନିଶ୍ଚିତ ଭାବରେ କଲିକତାର ଯେଉଁ ଡାକ୍ତରୀ ଛାତ୍ରୀ ଥିଲେ, ତାଙ୍କର ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଏବେ ସାରା ଦେଶରେ ଚହଳ ପଡ଼ିଛି, ସାରା ଦେଶରୁ ପ୍ରତିବାଦ ସ୍ୱର ଉଠୁଛି। ବଲାଙ୍ଗୀରରେ ଯେହେତୁ ଆପଣମାନେ ଧାରଣାରତ ଅଛନ୍ତି, ଏହି ଅବସରରେ କ'ଣ କହିବେ ବାର୍ତ୍ତା?
ଯେହେତୁ ଏତେ ବଡ଼ ଜିନିଷ ହେଇଗଲା, ଆଉ ଆମେ ଖାଲି ମେଡ଼ିକୋ ଆମେ ଯେତିକି ଅଛୁ ସେତିକି ଆମେ ସପୋର୍ଟ କରିବା କଥା ନାହିଁ, କାହିଁକିନା ସେ ବି ଗୋଟେ ଆମ ଏଇ ଦେଶର ଝିଅ ହିଁ ଥିଲା। ତେଣୁ ପ୍ରତ୍ୟେକ ବାପା ମାଆଙ୍କ ଘରେ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଝିଅ ରହୁଛନ୍ତି। ଯଦି ସେ ନିଜ ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ଆଜି ରାସ୍ତାରେ କେଉଁଠି ଚାଲୁଥିଲା ବେଳେ ବି କେହି ଆମେ ସବୁବେଳେ ଅନସେଫ୍ ହିଁ ଫିଲ୍ କରିବୁ। ତେଣୁ ଆମର ଦାବି ଏଇଆ ରହିବ କି ଯେତେ ଯେତେ ମଣିଷ ଆଗ ନିଜର ମେଣ୍ଟାଲିଟିକୁ ମାନେ ଚେଞ୍ଜ କରିବା କଥା ଫାର୍ଷ୍ଟ। ଆଉ ସେକେଣ୍ଡ କଥା ହେଲା କି ସମସ୍ତଙ୍କୁ ବୁଝିବାକୁ ପଡ଼ିବ କି ଆମେ ଆମ ଡ୍ୟୁଟି ପ୍ଲେସ୍ରେ ଆମେ ଯେତେବେଳେ କାମ କରୁଛୁ, ମାନେ ଯେଉଁ ବି ଏମ୍ପ୍ଲୟ, ଯେଉଁ ବି ଷ୍ଟାଟସ୍ରେ ଏମ୍ପ୍ଲୟ ରହୁ, ସେ ତା'ର କିନ୍ତୁ ସେଫ୍ଟି ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରିବୁ କି ସେ ଯେତେ ସୁବିଧା ହେଇପାରିବ ସେ ଆମକୁ ପ୍ରୋଭାଇଡ଼ କରୁ, ତାକି ଆମେ ଆମ କାମ କରିପାରିବୁ, ପେସେଣ୍ଟମାନଙ୍କ ସେବା ଠିକ୍ସେ କରିପାରିବ। ତେଣୁ ସେଥିପାଇଁ ଆମର ସେଫ୍ଟି ନିହାତି ଜରୁରୀ। ତେଣୁ ଯେତେ ଯେତେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ସବୁଭଳି ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ କରନ୍ତୁ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।